ଫାଇନାଲ୍ ଦେଖନ୍ତୁ, ଅଣ୍ଡା ଫ୍ରାଏ କଲେ କଲର୍ କେତେ ସୁନ୍ଦର ଆସେ ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି କଲର୍ ଦେଖନ୍ତୁ। ସେଠି ମସଲା ବି ହେଇଗଲାଣି।
आए, आपको बुखार है, अंदर आओ।
अतुलित बलधामा, अंजनी पुत्र पवन सुकला, महावीर विक्रम बजरंगी।
अच्छा लग रहा है ना? खा लो, मैंने पानी ज़्यादा डाला है ताकि।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏଠି ଦେଖନ୍ତୁ, ସକାଳୁ ସକାଳୁ ମେଘ ହେଉଛି ଆଉ ମୋତେ ବି ଜ୍ୱର ବହୁତ ତେଜ ହେଇଛି। ତ ହେଉଛି ହୋଲି 2-3 ଦିନ ପରେ ଭିଡ଼ିଓଟା। ଆଉ ଏଠି ଗଛ ଦେଖନ୍ତୁ, ସାଇଡ଼୍ ଅଛି ତ ଗଛରେ ଜଳ ପଡ଼ୁନି, ମେଘ ଜଳ। ତ ମୁଁ ଦେଖନ୍ତୁ ଗଛ ମେଘ ଜଳ ପଡ଼ିଯିବ।
बुखार है ना, आप क्यों जा रहे हो? तो तू हेल्थ नहीं करो, जा।
ये भी, ये तो है ही। ये तो है ही इधर।
कौन सा?
ये।
आए, आपको बुखार है, अंदर आओ।
हाँ, जैसा ऐसे पता नहीं ऐसे हो गया।
आपने बांध के रखा।
नहीं, बांध के नहीं, बांध के रखा, वो ज़्यादा हो रहा, वजन हो गया।
काटना पड़ेगा इसे।
ज़्यादा ही खुल गया।
खोल दो, अभी के लिए खोल दो, खुला रहने दो, खुला रहने दो, उसे खोल दो। उसको कह रहा मुझे सांस लेने दो।
ସକାଳୁ ସକାଳୁ ମେଘରେ ଭେଜା ହେଇଛି। हल्का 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 ହେଇକି ମାନେ ମୋର କାମ କିଛି ହେଇନାହିଁ।
तो बारिश में आने चले गए।
पौधे वो कर दूँ ना, आजा।
बारिश नहीं हो रही है।
बाबू दीदी।
बारिश खत्म।
ତ ବାହାର ମେଘ ହଉଛି, ମାନେ ଟାଇମ୍ ବାଜିଛି କେତେ?
खत्म हो गया बारिश।
10ଟା ବାଜିଛି ଆଉ ପୁରା ଥଣ୍ଡା ଧରିଛି। ମତଲବ ହୋଲି ଖେଳିକି ପୁରା ଜ୍ୱର, ଦେହ ଭଲ ନାହିଁ ପୁରା, ଆଉ ପୁରା ଥଣ୍ଡା ଧରିଛି ବହୁତ। ତ ପୋଛା ଫୋଛା ଲଗେଇ ତ ଆସିଲା ଯେତେବେଳେ ସମସ୍ତେ ଗଲେନି ଡ୍ୟୁଟି ଯିଏ ଯା। ଆଉ ବାହାର ମେଘ ତ ଗଛ ସବୁ ବାନ୍ଧା ଥିଲା ନା, ତ ଧୂଳି ପଡ଼ୋଶୀ ଘର କାମ ହେଉଛି, ପୁରା ଧୂଳି ପୁରା ଭର୍ତ୍ତି ଏକଦମ। ଗଛ ମୁଁ ଯେତେବେଳେ ଖୋଲିକି ରଖିଥିଲା, ସେ ଗଛ ଧୂଳି ଧୋଇଯିବ, ତାହେଲେ ଅକ୍ସିଜେନ୍ ଲାଗିଥାଏ, ମତଲବ ଗଛ ପୁରା ମଣ୍ଡ ରକମ ବସିଛି। ଆଉ ମୁଁ ଟିକେ କାମ କରିବି, ଘର ପୋଛା ଲଗେଇମି, ମୋର ତ କାମ ଢେର। କିଚେନ୍ ଦେଖିପାରୁଥିବେ, କିଚେନ୍ ହାଲତ ବୁରା। ସକାଳୁ ମୋର କିଚେନ୍ ପୁରା ହାଲତ ବୁରା ରୁହେ। ତ ଏସବୁ କାମ ସାରିବି, ଘର କାମ ବହୁତ ସାରା। ପିଲାମାନେ ଏଠି ପାଠ ପଢ଼ତେ ବସିଛି, ବସିଛି, ଯିଏ ଯାହା ଡ୍ୟୁଟିରେ ବସିଛ। ତ ବହି ଆଜି ଆଣତେ ଯାଇଥାନ୍ତା, ଲେକିନ୍ ବହି ଆଣତେ ଯାଇନି, କାଲି ପରଶୁ ଯିବା। ଦେହଟା ଭଲ ନାହିଁ, ମୌସମ ଟିକେ। ହଁ, ପରଶୁ ତରଶୁ ଯିବା। ଆଉ ସକାଳ ଓଳି ତ କାମ ରୁହେ ବହୁତ ସାରା, ତ ସକାଳେ ଭିଡ଼ିଓ କରିପାରେନି। ଆଉ ପୁରା ସମସ୍ତେ ଚାଲିଲା ମାତ୍ର କାହିଁକି ନା ଦେଖନ୍ତୁ। ତ ମୁଁ କାମ ଫାମ ସାରି, କାମ ବହୁତ ସାରା କାମ ପଡ଼ିଛି ଆଉ ଦେହ ବି ଜମା ଭଲ ରହୁନି। ଆଉ ସେ ରଙ୍ଗ ଯେ ଦେଖିଥିଲେ, ରଙ୍ଗ କେତେ ଖେଳିଥିଲେ, ସେ ଥଣ୍ଡା ବହୁତ ଧରିଛି। ଆଉ ଯାଇକି ମେଘରେ ପୁରା ଭେଜି ତ ଝିଅଟା ମତଲବ ରାଗୁଥିଲା, କହିଲେ ମମି ବୁଖାର ହେଇଛି, ବାହାର କେନେ ମେଘରେ କି ଭେଜୁଛ। ତ ଚଲନ୍ତୁ, କାମ ଫାମ ସାରି ଫିର ଆପଣଙ୍କ କଥା ହେବି। ଫାଇନାଲି ମୋର ପୂଜା ଫୂଜା ବି ସରିଗଲାନି। ଆଉ ଦେଖନ୍ତୁ, ମେଘ ହେଉଥିଲା ନା ସକାଳୁ, ଖରା ବାହାରି ପଡ଼ିଲାନି। ତ ପୂଜା ବି ସାରି ସାରିଲିନି, ବାବୁ ଖାଇସାରିଲାନି।
जय श्री राम।
ଜୟ
जय भगवान ज्ञान गुण सागर, जय कपीस तिहु लोक उजागर, रामदूत अतुलित बलधामा, अंजनी पुत्र पवन सुकला, महावीर विक्रम बजरंगी, कुमति निवार सुमत के संगी, कंचन वरन विराज मनीषा, कानन कुंतन कुंचित केश, हाथ वज्र विराज।
बस बस।
उसके आगे नहीं आता।
वही तो यार, उसका आगे याद ही नहीं है।
ହନୁମାନ ଚାଳିଶା ମାନେ ହଁ, ତ ମୁଁ ଯେମିତି ମୁଁ ଭିଡ଼ିଓ ଷ୍ଟାର୍ଟ କରିବା କରି ସେ ହନୁମାନ ଚାଳିଶା ପୁରା ବଢ଼ିଆ ସେ ପୁରା କହିଦେଲା।
बहुत बड़ा होता है ना।
କିଛି ପିଲାମାନେ ଯେତିକି ବି ଶିଖିଛନ୍ତି ବହୁତ ଧୀରେ ଧୀରେ ପଢ଼ତେ ପଢ଼ତେ ହଁ।
मैंने सिखाया उसे। हाँ, मैंने गाना याद दिला दिला के सिखाया।
ଝିଅ ଶିଖେଇଛି। ଝିଅ ଶିଖେଇଛି। क्या हुआ?
अंडा एक फटा हुआ है।
कैसे फट गया?
नहीं पता।
ତ ଝିଅକୁ ପଠେଇଲି, मतलब ଅଣ୍ଡା ଆଣତେ, ରୋଷେଇ କରିମି, କିଛି ମାଛ ଫାଛ ଆଜି ନାହିଁ।
ये नहीं।
ଏଟା ଯେ ପୁରାନା ଥିଲା।
ये पुराना है, ये वाला है नया।
ये लिया, इधर लिया, मैं अभी अंडा और आलू उबाल दूँ। ତ ପୁଅ ତ ଖାଇବାର ଚର୍ଚ୍ଚା ପୁରା।
मैंने खाया नहीं, अंडा भी बना रहा था।
ହଁ।
अरे, पापा को वो करके बोल दो ना कि ब्रेड लिया है।
पाओ।
वो वाला पाव।
बोला तो था दीदी ने।
बोला तो पापा कह रहे हाँ हाँ करके चले गए, सुना ही नहीं।
ସବୁ କଲର ଖେଳିଛ ଦେଖି, ଖୁସି ଦେଖି, ତ ମୁହଁ ଦେଖି ସବୁ ଦାନା ବାହାରି ହେଇଛି।
नहीं।
ये देख, कितना बड़ा बड़ा पिंपल है देख।
ये तो मच्छर ने काटा, कल मैं घूम रहा था जो।
ଆଚ୍ଛା, ତ ସବୁ ସକଲ ସୁର ସବୁ ଯାକ କିଚେନ୍ କେତେ ବର୍ତନ ଥିଲା ଦେଖନ୍ତୁ। ସବୁ ଏତିକ ଧୋଇତେ ମୋତେ ଘଣ୍ଟା ଦେଢ଼ ଘଣ୍ଟା ଲାଗିଗଲା ଖାଲି ପୁରା କିଚେନ୍ ଫିଚେନ୍ ସଫା କରିବା। ତ ଚଲ, ଅଣ୍ଡା ଆଳୁ ବସେଇ ଦିଏ ଆଉ ପୂଜା ଫୂଜା କରିସାରିଛି, ଖାଇଲବା, ତାପରେ ରୋଷେଇ କରିବା। ଆଉ ଫାଇନାଲି ଦେଖିପାରୁଥିବେ, ଝିଅ ଦେଖନ୍ତୁ ସକାଳୁ ସକାଳୁ, ସକାଳୁ ନା ମାନେ ମୁଁ ଅଣ୍ଡା ଆଳୁ ବସେଇ ସାରିଲିନି।
सकाळ नहीं, दोपहर मेरा खाना।
ଆଉ ଝିଅ ଦେଖନ୍ତୁ ଓଟ୍ସ, ମେକ୍ରୋନି ସବଜି ଦେଇ ତାର ସୁପ୍ ଦେଇକି ବନେଇଛି। ଦେଖ କେତେ ସୁନ୍ଦର ତାର ଖାଇବା। ଆଉ ଅଣ୍ଡା ଦେଖ, ଗୋଟେ ଅଣ୍ଡାକୁ ମତଲବ ହାଫ୍ ବଏଲ୍ କରୁଛୁ ନା ହାଫ୍ ଅମଲେଟ୍? ତ ଦେଖନ୍ତୁ, ଝିଅ ବି ମୋ ସାଙ୍ଗରେ ପୁରା ପୁରା ଡାଇଟ୍ ଚାର୍ଟରେ ଅଛି, କିନ୍ତୁ ଦେଖନ୍ତୁ।
मैं पहले से खा रहा था मैक्रोनी।
କିନ୍ତୁ ମେକ୍ରୋନି ଥିଲା, ସେନ ପକେଇ ଦେଇଛି। ହଁ, ଦେଖନ୍ତୁ।
मैक्रोनी टेस्ट के लिए।
କହୁଛି मैक्रोनी टेस्ट के लिए। ले जा, खा ले।
आप नहीं खाओगे?
नहीं।
चम्मच से खा के देखो। अच्छा लग रहा है ना? खा लो, मैंने पानी ज़्यादा डाला है ताकि ओट सोख ले उसका।
ମାନେ ଏତେ ରସୁଣ ବି ଦେଇଛି ନା ଗୋଟା ରସୁଣ।
रसुन मुझे अच्छा लगता है, इसलिए डाल दिया।
ପୁରା ସେ ପୁରା ଯେ ଆମର ଜାପାନୀ ଖାଇବା କି ନା?
कोरियन, कोरियन, जापानी, चाइनीज सब मिला के एक एक बना देता हूँ।
ଆଉ ଟିକେ।
मैं कहावत भूल गई। एक उंगली दी, अपना हाथ पकड़ लिया। अंडा देखो, मुझे नहीं, अंडे में नहीं होगा टेस्ट। अंडे में मैंने नमक डाला है बस, आपकी तरह वो नहीं डाला। टेस्ट सही कर रहा है। खत्म कर दिया मेरा।
नहीं, 4-5 चम्मच खाया था, इतना सारा है।
अरे, पानी डाला था मैंने ज्यादा, इसलिए मुझे पता था आप मांगोगे।
मैं पेटू हूँ ना।
मैंने कब कहा पेटू? Bye bye.
जा, खा ले। ମୁଁ ରାନ୍ଧି ମିଳିସ ସିଏ ସେ ବାଡ଼ କର, ଇଏ ବାଡ଼ କର, ଯିଏ ଯାର ଗୋଟେ।
वो कार्टून देख रहा, मैं कार्टून नहीं देखता।
ଖରା ବି ବାହାରିଗଲାନି, ମେଘ ହଉଥିଲା ସକାଳୁ। ଆଉ ମୋର ତ କିଚେନ୍ର ଡ୍ୟୁଟି, ତ ରୋଷେଇ କଲେ ପୁରା ଆପଣଙ୍କୁ ସେୟାର କରିବି। ତ ଫାଇନାଲି ଅଣ୍ଡା ସିଝି ସାରିଲାନି। ତ ଆଜି ଅଣ୍ଡା ଝୋଳ, ଅଣ୍ଡା ଫ୍ରାଏ କରିଦେବା। ତ ଭାତ ତ ବସି ସାରିଲାନି। ତ ଏଠି ଦେଖିପାରୁଥିବେ ଗୋବି ଭଜା, ଫୁଲକୋବି ଭଜା, ଆଉ ଏଠି ଅଣ୍ଡା ଫ୍ରାଏ କରିଦେବା। ତ ଫାଇନାଲି ଦେଖ, ଅଣ୍ଡା ଫ୍ରାଏ କଲେ ତ କଲର୍ କେତେ ସୁନ୍ଦର ଆସେ ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି କଲର୍ ଦେଖନ୍ତୁ। ସେଠି ମସଲା ବି ହେଇଗଲାଣି। ଆଜି ହେବ ଅଣ୍ଡା ଝୋଳ। ଦେଖିବାର ଆଳୁଟା ପୁରା ଏମିତି ପୁରା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଛି ପୁରା। ଏ ପାହାଡ଼ିଆ ଆଳୁ ନା, ପୁରା ବିଲକୁଲ ଚୁନା ରକମ ହେଇଛି। ମୁଁ ଅଣ୍ଡା ସାଙ୍ଗରେ ସିଝେଇ ଦେଇଥିଲି, ପୁରା ଭାଙ୍ଗି ଯାଇଛି ବିଲକୁଲ। ପାଣି ଆଡ଼୍ କରିଦେବ, ଆଳୁ ପୁରା ଇଏ ହେଇଛି। ଏଇଠି ପାହାଡ଼ିଆ ଆଳୁଟା ପୁରା ଏମିତି ପୁରା ସିଝିଗଲା ପରେ ପୁରା ଚୁନା ହେଇଯାଏ। ମୁଁ ଅଣ୍ଡା ସାଙ୍ଗରେ ଟିକେ ବଏଲ୍ କରିଦେଇଥିଲି ନା, ତ କେମିତି ହେଇଗଲା ଦେଖନ୍ତୁ। ତ ଆଜି ହେଲା ଅଣ୍ଡା ଝୋଳ, ବହୁତ ଦିନ ପରେ ଅଣ୍ଡା ଝୋଳ ହେଲା। ସ୍ପେଶାଲ ଅଣ୍ଡା ଝୋଳ ଆଜି। ତ ମୋର ତ ସିଝା ତରକାରୀ ହେବ ଆଉ ଭଜା ହେଇଛି ଆଉ ଅଣ୍ଡା ଝୋଳ। ଆଉ ଫାଇନାଲି ମୋ ରୋଷେଇ ବାସ ସରିଗଲାନି। ଆଉ ମୋର ତ ସିଝା ତରକାରୀ ହେଇଛି, ଦେଖନ୍ତୁ ସିଝା ତରକାରୀ। ଏଠି ହେଉଛି ଅଣ୍ଡା ଝୋଳ ଆଉ ଭଜା ହେଇଛି। ଆଉ ତ ପୁଅ ତ ଖାଇତେ ବସି ସାରିଲାନି। ଆଉ ମୁଁ ଏବେ ସଲାଡ଼ କାଟିବି। ମୋର ତାହାର ଖାଇବାର ତ ସଲାଡ଼। ତ ଏବେ ସଲାଡ଼ ଫଲାଡ଼ କାଟିକି ଫିର ଖାଇବି। ତାଙ୍କୁ ଫୋନ୍ କରିନି, ତ ସିଏ କହିଲେ ମୁଁ ଲେଟ୍ ହେବ ଯାଇତେ, ଖାଇଲେ ଏତେ ମୋତେ କହିଲେ ଆଉ ଖାଇଲେ ବା। ମୌସମ ବହୁତ ମାତ୍ରାରେ ଚେଞ୍ଜ ହେଉଛି, ସବୁ ମେଘ ହେଇଗଲା ନା, ଖରା ମେଘ ହେଉଛି, ତ ବହୁତ ମାନେ ଦେହ ଖରାପ ରହୁଛି। ଆଉ ସକାଳୁ ତ ଲାଗୁଥିବ ପୁରା ହେଲେ ଘର ସବୁ କାମ ତ ହାଉସ୍ ୱାଇଫ୍ର ତ ଟିକେ ରେଷ୍ଟ ନାହିଁ। ଯେତେ ଜୋର ହଉ ଯାଉ, ଘର କାମ ଆପଣଙ୍କୁ କରତେ ହେବ। ତ ଦେଖନ୍ତୁ, ରୋଷେଇ ତ ସାରି ଦେଇଛି, ପିଲାଙ୍କୁ ଖାଇତେ ଦେଇଛି, ତ ଟ୍ୟୁସନ୍ ଯିବ। ଆଉ ସେଥିପାଇଁ ମୁଁ ଖାଇବି। ଚାଲନ୍ତୁ, ଫାଇନାଲି ମୋ ଖାଇବା ଷ୍ଟାର୍ଟ ହେଇସାରିଛି। ଆଉ ଦେଖନ୍ତୁ ପୁରା ସବଜି। ବାବୁ, ଏ ସବଜି ଲେ ବାବୁ। ହଁ, ସିଝା ସବଜି ଲେଖା ଖାଇନେ ଭଲ ନା, ଭଲ ଜିନିଷ ଖାବେନି।
ये बोल नहीं है।
ହଁ, ସେଟା ବି ଭଲ। ସିଝା ଜିନିଷର ପ୍ରୋଟିନ୍ ବେଶୀ।
नहीं।
ଅଣ୍ଡା ସିଝା ରଖିବା କଥା ମୁଁ ଭୁଲିଛି।
ତରକାରୀ କାଢ଼ିକି ନେଇନି, ସଲାଡ଼, ତରକାରୀ, ଅଣ୍ଡା ଖାଇଲବା।